କରିବି ନିଶ୍ଚୟ ସେଲର ପଥ ଜଟିୟ ଶ୍ରୀରାମ ଲକ୍ଷ୍ମଣ। ହଁ ହଁ, ଶ୍ରୀରାମ ଲକ୍ଷ୍ମଣ।
ଏ ନାହିଁ।
ପିତାମହ।
ନ ପେଶିବି ତତେ ସମର ପ୍ରାଙ୍ଗଣେ। ଆରେ, ତୁ ତ ଛାର ବାଳକଟାଏ, ସମକକ୍ଷ ହୋଇବୁ କି ଜଟାଧାରୀ ବିରୋଧେ? ଯଦି ପେଶେ ମୁଁ ତତେ ସମର ସ୍ଥଳକୁ, କି ଉତ୍ତର ଦେବି, କି ଉତ୍ତର ଦେବି ଭାନୁମତୀ ଜନନୀକୁ ତୁମର? ନାଇଁ, ନ ପେଶିବି ତତେ ସମର ପ୍ରାଙ୍ଗଣେ।
ପିତାମହ।
ହଁ, ନ ପେଶିବି ତତେ ସମର ପ୍ରାଙ୍ଗଣେ। ନିଜେ ଯିବି, ବିନାଶ କରିବି ବୃକ୍ଷ କପି ସହ ବେନି ଜଟାଧାରୀ। ନିଷ୍କଣ୍ଟକେ ଭୋଗ କରିବି ସ୍ୱର୍ଣ୍ଣମୟୀ ଲଙ୍କା, ବାସ୍, ସ୍ୱର୍ଣ୍ଣମୟୀ ଲଙ୍କା।
ସେ ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ସେ ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ସେ ନର ବାନର ମନେ ତାକୁ ଛାଡ଼, ବୃଥା କରୁଅଛ ଶଙ୍କା। ପିଲା ଭାବି ମନରେ, ପିଲା ଭାବି ମନରେ ନ ପେଶିଲ ସମର ସ୍ଥଳରେ ପିଲା। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ବଞ୍ଚିବି ମୂର୍ଖ। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ବଞ୍ଚିବି ମୂର୍ଖ। ଆଘାତ ପାଇବ ସେ ମୂର୍ଖ, ବଂଶ ମରା ବିଭୀଷଣ। ଶତ୍ରୁ ଶୂନ୍ୟ କରିବି, ଶତ୍ରୁ ଶୂନ୍ୟ କରିବି, ତାଙ୍କ ମୁଣ୍ଡ ଆଣି ଫେଟେ। ଯେଉଁଦିନ ଠାରୁ ମୋ ପିତା ଆସିଛି ସେମାନେ ପଛଟା। ଯେଉଁଦିନ ଠାରୁ ମୋ ପିତା ଆସୁଛି ସେମାନେ ପଛଟା।
ଜଣ ଜଣ କରି ସମସ୍ତେ।
ବୃଦ୍ଧ ଧାନ ଜଳୁଛି ଚଖର, ଶୀତଳ ନୁହେଁ ମୋହରି। ନରସିଂହକୁ ହୋଇ, ନରସିଂହକୁ ହୋଇ ଆଜ୍ଞା ଦିଅ ମତେ ଲୋକ ସାଇ, ନରସିଂହକୁ ହୋଇ।
ଆଶିଷ ଦେଉଛି, ଆଶିଷ ଦେଉଛି ବୀର ସ୍ଥୂଳ ଜଙ୍ଘ। ଏଇଟା ହେଉଛି ରଣନୀତିର ରାଜନୀତି। ବିନାଶ କରିବେନି ଜଟାଧାରୀ, ପିତାଙ୍କର ମୃତ୍ୟୁର ନିଅ ପ୍ରତିଶୋଧ। ଦୂତ, ଡେଙ୍ଗୁରା ଦିଆଯାଇ ସମଗ୍ର ଲଙ୍କା କଟ। ସମସ୍ତେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବୀର ସ୍ଥୂଳ ଜଙ୍ଘକୁ କରିବେ ସାହାଯ୍ୟ। ଅପେକ୍ଷା।
ରହିଲି ବୀର ସ୍ଥୂଳ ଜଙ୍ଘ।
ପିତାମହ।
ରଣାଙ୍ଗନେ ବିଜୟୀ ଲାଭ କରି ଜୟ ଶଙ୍ଖ ବଜାଇ ଫେରି ଆସ ମୋହରି ନିକଟେ।
ପିତାମହ।
କାରଣ ଲଙ୍କାପତି, ଲଙ୍କା କଟକର ଅଧିପତି।
ନିର୍ବୋଧ ଛୋଟିଆ ଶ୍ରୀରାମ ଲକ୍ଷ୍ମଣ, ତୁମେ ପୁଣି ଆସିଛ ରଣ ତୁଚ୍ଛଇ ହୋଇ ବିନାଶ କରିବ ବୀର ଦଶାନନ। ନାଇଁ ନାଇଁ ନାଇଁ, ନିର୍ବୋଧ, ସେ ଆଶାଟା କେବେ ନହେବ ପୂରଣ।